ନା ଭୃଗୁ ହଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ବ୍ରହ୍ମାଙ୍କର ବହୁତ ପୁତ୍ର ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ ସୃଷ୍ଟି କରିବା ପାଇଁ କହିଲେ, ତାଙ୍କର ବହୁତ ସନ୍ତାନ ପୁତ୍ର ହେଇଥିଲେ। ଭୃଗୁ, ମରୀଚି, ଅତ୍ରି, ଏମିତି ବହୁତ ଋଷିମାନଙ୍କୁ ଭଗବାନ ବ୍ରହ୍ମା ସୃଷ୍ଟି କରିଥିଲେ। ତାଇ ଭିତରେ ଭୃଗୁ ହଉଛନ୍ତି ଶ୍ରେଷ୍ଠ। ଭୃଗୁ କାହିଁକି ଶ୍ରେଷ୍ଠ ନା ସେ ବହୁତ ଶକ୍ତିଶାଳୀ ଥିଲେ ଆଉ ବହୁତ ସେ ଜ୍ଞାନବାନ ଥିଲେ। ଆଉ କଣ ନା ବହୁତ ତାଙ୍କର ତେଜସ୍ୱୀ ଥିଲେ ଆଉ କ୍ଷମତାଶାଳୀ ମଧ୍ୟ ଥିଲେ। ସେଥିପାଇଁ ଭୃଗୁକୁ ଭଗବାନ ଶ୍ରୀକୃଷ୍ଣ କହିଲେ, ମହର୍ଷିଣାମ ଭୃଗୁ, ମୁଁ ହଉଛି ଭୃଗୁ ଋଷି। ତ ଭୃଗୁ ଋଷି ଆପଣ ଶୁଣିଥିବେ ଆଗରୁ। ଥରେ କିଛି ମୁନି ଋଷି ମାନେ ଏକାଠି ହେଇକି ସରସ୍ୱତୀ ନଦୀ କୂଳରେ ବିଚାର କଲେ। କଣ ବିଚାର କଲେ ନା ସବୁଠୁ ଶ୍ରେଷ୍ଠ ଦେବତା କିଏ? ଆପଣ ଆଗରୁ ଶୁଣିଥିବେ ବିଷୟଟା। ବିଚାର କରିବା ବିଷୟରେ ସବୁ ମୁନି ଋଷି ମାନେ ଭୃଗୁକୁ ନିଯୁକ୍ତି କଲେ। କହିଲେ, ତୁମେ ପରୀକ୍ଷା କରିକିରି ଆମକୁ କୁହ ଯେ ଯେତେ ସବୁ ଦେବତା ଅଛନ୍ତି ଏ ସଂସାରରେ ଶ୍ରେଷ୍ଠ ଦେବତା କିଏ? କିଏ କହୁଛନ୍ତି ବ୍ରହ୍ମା ଶ୍ରେଷ୍ଠ, କିଏ କହୁଛନ୍ତି ଶିବ ଶ୍ରେଷ୍ଠ, କିଏ କହୁଛନ୍ତି ଇନ୍ଦ୍ର ଶ୍ରେଷ୍ଠ, କିଏ କହୁଛନ୍ତି କୁବେର ଶ୍ରେଷ୍ଠ, କିଏ କହୁଛନ୍ତି ବିଷ୍ଣୁ ଶ୍ରେଷ୍ଠ। ଆମେ କେମିତି ଜାଣିବା କିଏ ଶ୍ରେଷ୍ଠ ବୋଲିକିରି? ତ ଭୃଗୁ ଋଷିକୁ ନିଯୁକ୍ତି କଲେ ସବୁ ଋଷି ମାନେ ମିଶିକି, ତମେ ପରୀକ୍ଷା କରିକିରି ନିଯୁକ୍ତି କର। କାହିଁକି ନା ଭୃଗୁ ଋଷି କ୍ଷମତା ଥିଲା ସେତିକି ପରୀକ୍ଷା କରିବା ପାଇଁ। ତ ଯେମିତି ନିଯୁକ୍ତି କଲେ, ଭୃଗୁ ଋଷି କଣ କଲେ ନା ପ୍ରଥମେ ଗଲେ କୋଉଠିକି ନା ତାଙ୍କର ବାପାଙ୍କ ପାଖକୁ, ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ବସିଥିଲେ, ଭୃଗୁ ଋଷି ଗଲେ ତାଙ୍କ ସାମ୍ନାରେ ଠିଆ ହେଲେ। ହେଲେ ପ୍ରତ୍ୟେକ ଥର ଯେଥର ଆସୁଛନ୍ତି ବ୍ରହ୍ମାଙ୍କ ପାଖକୁ, ଭୃଗୁ ଋଷି ଆସୁ ଆସୁ ପ୍ରଥମେ ବ୍ରହ୍ମାଙ୍କୁ ଦଣ୍ଡବତ ପ୍ରଣାମ କରୁଥିଲେ, ତାଙ୍କୁ ସ୍ତୁତି କରୁଥିଲେ, ତାଙ୍କୁ ପ୍ରଣାମ କରୁଥିଲେ। ହେଲେ ସେଥର ତ ପରୀକ୍ଷା କରିବାକୁ ଆସିଛନ୍ତି, କିଛି ସ୍ତୁତି ନାହିଁ କି ପ୍ରାର୍ଥନା ନାହିଁ, ପ୍ରଣାମ ମନ୍ତ୍ର ନାହିଁ, କିଛି ପ୍ରଣାମ ନାହିଁ, କିଛି କଲେ ଯେମିତି କିଛି କଲେନି। ବ୍ରହ୍ମା ଟିକେ କ୍ରୋଧ ପ୍ରକାଶ କଲେ ମନେ ମନେ, ବାହାରୁ କିଛି ପ୍ରକାଶ କଲେ ନାହିଁ, ଅନ୍ତରରେ। ଭୃଗୁ ଋଷି ତ ଅନ୍ତର୍ଯ୍ୟାମୀ, ସେ ଜାଣିଛନ୍ତି ନା, ଜାଣିଦେଲେ ଯେ ବ୍ରହ୍ମା କ୍ରୋଧ କରୁଛନ୍ତି। ତାପରେ ଧୀରେ ଧୀରେ ବ୍ରହ୍ମା କଣ କଲେ, ତାଙ୍କ କ୍ରୋଧଟାକୁ ଭିତରେ ଭିତରେ ଶାନ୍ତ କରିଦେଲେ। ତ ଭୃଗୁ ମହର୍ଷି ଜାଣିଦେଲେ ଯେ ୟାଙ୍କ ଭିତରେ କ୍ରୋଧ ଅଛି, ହଁ, ରଜଗୁଣର ପ୍ରଭାବ ବହୁତ ଅଛି, ସେଥିପାଇଁ ସେ କ୍ରୋଧ କଲେ। ରଜଗୁଣ, ବ୍ରହ୍ମା ରଜଗୁଣର ଦେବତା ନା, ତ ଜାଣି ପକେଇଲେ ଯେ ବ୍ରହ୍ମା ପ୍ରକୃତରେ ଶ୍ରେଷ୍ଠ ଦେବତା ନୁହନ୍ତି, ଜାଣି ପକେଇଲେ। ତାପରେ କୋଉଠି ଗଲେ ନା ଭଗବାନ ଶିବଙ୍କ ପାଖକୁ ଗଲେ। ଭଗବାନ ଶିବ କିଏ? ଭୃଗୁ ଋଷିଙ୍କର କଣ ହେବେ? ଭାଇ ହେବେ। ହଁ, ଭାଇ ହେବେ। ତ ଭୃଗୁ ଋଷି ଯେମିତି ଗଲେ ଭଗବାନ ଶିବଙ୍କ ପାଖକୁ, ଦୂରରୁ ଦେଖିଲେ ଭଗବାନ ଶିବ କାହାକୁ? ଭୃଗୁ ଋଷିକୁ। ଦୂରରୁ ଦେଖିକିରି ଭଗବାନ ଶିବ ଦୌଡ଼ି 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 ଗଲେ ଭୃଗୁ ଋଷିକୁ ଆଲିଙ୍ଗନ କରିବା ପାଇଁ। କେତେ ଭାଗ୍ୟ, ଆପଣ ଆସିଛନ୍ତି ମୋ ପାଖକୁ, ହଁ ବୋଲିକି ତାଙ୍କୁ ପ୍ରଶଂସା କରିକିରି ଆଲିଙ୍ଗନ କରିବାକୁ ଗଲେ। ଯେମିତି ଆଲିଙ୍ଗନ କରିବାକୁ ଗଲେ, ଭୃଗୁ ଋଷି ଭର୍ତ୍ସନା କଲେ, ରୁହ ରୁହ ରୁହ, ସେ ଦୂରରେ ରୁହ, ଅପବିତ୍ର, ପାଉଁଶ ଯାହା ଗୋଳି ହେଇଛ, ସାପ ଯାହା ଗୋଳି ହେଇଛ, ଅପବିତ୍ର ହୋଇ ରହିଛ, ମୁଁ ଗୋଟେ ବ୍ରାହ୍ମଣ, ଶୁଦ୍ଧ ବ୍ରାହ୍ମଣ, ମତେ ଆସି ଆଲିଙ୍ଗନ କରିବ, ଦୂର ଚାଲ। ଯେମିତି ଭଗବାନ ଶିବ ଶୁଣିଲେ, ଏତେ ରାଗିଲେ ଆଉ କୁହନା। କୋଉଠି ଅଛି ସେ ତ୍ରିଶୂଳ କାଢ? ଦୌଡ଼ିଲେ, ତ୍ରିଶୂଳ ଧରିକିରି ଗୋଡେଇଲେ ମାରିବା ପାଇଁ। ମାରିବା ପାଇଁ ସେମିତି ଗଲେ, ମାତା ପାର୍ବତୀ ତାଙ୍କ ପାଦ ଧରି ପକେଇଲେ। କାର? ଭଗବାନ ଶିବଙ୍କର। କହିଲେ, ରୁହ ରୁହ ରୁହ, ମୁଁ କାହାକୁ ମାରିବାକୁ ଯାଉଛ? ସିଏ ତମର ଭାଇ, ତମେ ତାକୁ କେମିତି ମାରିବାକୁ ଚାହୁଁଛ? ତାଙ୍କୁ ବୁଝା ବୁଝା କରି ଶାନ୍ତ କଲେ, ଶାନ୍ତ ହେଲେ। ତାପରେ ଭୃଗୁ ଋଷି ଜାଣିଦେଲେ ଯେ ୟାଙ୍କ ଭିତରେ ତମ ଗୁଣର ପ୍ରଭାବ ଅଛି, ହଁ, ଇଏ ବି ରାଗି ଅଛନ୍ତି ଆଉ ବହୁତ ରାଗୁଛନ୍ତି, ତ ଇଏ ଶ୍ରେଷ୍ଠ ଦେବତା ହେବେନି। ତାପରେ ଲାଷ୍ଟକୁ ଗଲେ କୋଉଠିକି? ବୈକୁଣ୍ଠକୁ ଗଲେ, କ୍ଷୀର ସାଗରକୁ ଗଲେ। ସେ କ୍ଷୀର ସାଗରରେ ବୈକୁଣ୍ଠ ଗଲେ ବୋଧେ, ହଁ, ବୈକୁଣ୍ଠ। ଲକ୍ଷ୍ମୀ ମାଙ୍କର କୋଳରେ ଭଗବାନ ବିଷ୍ଣୁ ଶୋଇଛନ୍ତି। ସିଧା ଗଲେ କୋଉଠିକି? ଛାତି ଗୋଟେ ଲାତ ମାରିଲେ, ଧରପଡି ଉଠି ପଡିଲେ ଭଗବାନ ବିଷ୍ଣୁ। ବ୍ରହ୍ମାଙ୍କୁ କଣ କରିଥିଲେ? ମନ ଦ୍ଵାରା ଆଘାତ କରିଥିଲେ। ଭଗବାନ ଶିବଙ୍କୁ ବଚନ ଦ୍ଵାରା ଆଘାତ କଲେ।
ବର୍ତ୍ତମାନ ଶରୀର ଦ୍ୱାରା ଆଘାତ କରୁଛନ୍ତି। କାହାକୁ? ଭଗବାନ ବିଷ୍ଣୁଙ୍କୁ। ଯେମିତି ଆଘାତ କଲେ, ଭଗବାନ ବିଷ୍ଣୁ ଉଠି ପଡିଲେ। ଉଠି ପଡିକିରି ଫାଷ୍ଟରେ ତାଙ୍କର ପାଦଟାକୁ ଧରି ପକେଇଲେ। କହିଲେ, ଏ ଭୃଗୁ ଋଷି, ତାଙ୍କୁ ବହୁତ ସୁନ୍ଦର ମାନେ ପ୍ରେମ ମାନେ ଆନନ୍ଦଦାୟକ ବଚନ କହିଲେ। କହିଲେ, ହେ ଋଷି, ହେ ମହର୍ଷି, ହେ ବ୍ରାହ୍ମଣ ଶ୍ରେଷ୍ଠ, ଆପଣ ଆମର ବୈକୁଣ୍ଠକୁ ଆସିକିରି, ଆମ ଘରକୁ ଆସିକିରି ଆମର ବୈକୁଣ୍ଠକୁ ପବିତ୍ର କରିଦେଲେ। ଆପଣଙ୍କର ଚରଣ ଜଳ ପଡିକିରି ଆମ ବୈକୁଣ୍ଠ ପବିତ୍ର ହେଇଗଲା। ଆଉ ମୁଁ ଅନେକ ପ୍ରକାର ଅବତାର ନେଇକିରି ମୋର ହୃଦୟଟା ବହୁତ କଠୋର ହେଇଯାଇଛି। ଆପଣଙ୍କର ଚରଣ, କୋମଳ ଚରଣ ମୋର କଠୋର ହୃଦୟକୁ ବାଜିକିରି ବହୁତ କଷ୍ଟ ହେଇଥିବ ନିଶ୍ଚିତ ରୂପେ। ତେଣୁ ତାଙ୍କ କୋମଳ ପାଦଟାକୁ ଟିକେ ଆଉଁସିକି ତାଙ୍କୁ ଟିକେ ଇଏ କଲେ। ଭୃଗୁ ଋଷି ତାଙ୍କର ଭଗବାନ ବିଷ୍ଣୁଙ୍କର ସ୍ପର୍ଶ ପାଇକିରି ତାଙ୍କର ଅଷ୍ଟ ସାତ୍ବିକ ବିକାର, ରୋମ ଅଶ୍ରୁ ଆଉ ଯେତେ ବିକାର ସବୁ ଯାକ ବାହାରିଲା, ସେ ପୁରା ମାନେ ଦ୍ରବୀଭୂତ ହେଇଗଲେ ଭଗବାନଙ୍କ। ତାପରେ ଭୃଗୁ ଋଷି ନିଜେ ଉପରେ କ୍ଷମା ମାଗିଲେ, ମୋର ଭୁଲ ହେଇଯାଇଛି, ମୁଁ ବାସ୍ତବରେ ଆପଣଙ୍କୁ କଷ୍ଟ ଦେବା ପାଇଁ ମୁଁ ଆସିନି, ମୁଁ ପରୀକ୍ଷା କରିବା ପାଇଁ ଆସିଥିଲି। ହଁ, ଭଗବାନ ସେ ତ ଜାଣିଛନ୍ତି ଅନ୍ତର୍ଯାମୀ, ତାଙ୍କୁ କହିବା କିଛି ଆବଶ୍ୟକ ନାହିଁ। ତଥାପି ଭୃଗୁ ଋଷି ତାଙ୍କୁ ପରୀକ୍ଷା କରିକିରି ସେ ଗଲେ। ଯେମିତି ଗଲେ, ସେ ଋଷି ମାନଙ୍କୁ ସବୁ କହିଲେ, ଏଇ ପ୍ରକାର ଘଟଣା ଏମିତି ହେଇଛି। ତ ବାସ୍ତବରେ ସବୁଠୁ ଶ୍ରେଷ୍ଠ ଦେବତା ହଉଛନ୍ତି କିଏ ନା ଭଗବାନ ବିଷ୍ଣୁ।